କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ଅର୍ଥ କାରବାର ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଓ ଚାକିରି ଆଶାୟୀଙ୍କଠାରୁ ଅର୍ଥ ସଂଗ୍ରହ ନେଇ ତଥ୍ୟ ଉଗାଳିବ ଇଡି। କେଉଁ ଉତ୍ସରୁ ବିରଞ୍ଚି ଏତେ ଟଙ୍କା ଉପାର୍ଜନ କଲେ, ତାହାର ଖୋଳତାଡ଼ କରିବାକୁ ମାମଲା ହାତକୁ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭିଜିଲାନ୍ସ ତଦନ୍ତ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ତଦନ୍ତ କରିବ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ vigilance Odisha staff selection commission ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କୁ ଗିରଫ କରିଥିଲା। ଏହାପରେ ଗତକାଲି ଭିଜିଲାନ୍ସ ଟିମ୍ ଓଏସ୍ଏସ୍ସି କାର୍ଯ୍ୟାଳୟରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିଲା। ତେବେ ଜଏଣ୍ଟ ଡାଇରେକ୍ଟର ମାଧବ ଚନ୍ଦ୍ର ମିଶ୍ର ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଓନ୍ଲି ଦି ପଦ ସାର୍, ଦି ପଦ sir. Case sir, Odisha staff selection ମ୍ୟାଟରଟା vigilance enquiry କରୁଛି, ଇଡି ବି ଏଟାକୁ ବର୍ତ୍ତମାନ ଟେକଅପ୍ କଲାଣି। ତ ଇଡି କ'ଣ କଲାଣି ଏବଂ କ'ଣ କରିବ?
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସାର୍, ସବୁ ଦିଗ ମାନେ କୋଉ କୋଉ ଦିଗ ସାର୍?
ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspect.
Sir, already ମାମଲା ରୁଜୁ କରାଯାଇଛି?
ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ସାର୍, ଇଡି କ'ଣ ଭିଜିଲାନ୍ସ କେସ୍ଟାକୁ ଟେକଅପ୍ କଲା କି?
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବିରଞ୍ଚିଙ୍କ ମନି ଲଣ୍ଡରିଂ ଲିଙ୍କର ଖୋଳତାଡ଼ କରିବ ଇଡି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଶା କରାଯାଇପାରେ ଯେ କିଭଳି ପ୍ରକୃତରେ ଅର୍ଥ କାରବାର ହେଉଥିଲା ଏବଂ ଯେଉଁ କଥା କୁହାଯାଉଛି, ଖାସ କରି ନିଯୁକ୍ତିରେ ଯେଉଁଭଳି ଭାବରେ ଘୋଟାଲା ହେଉଥିଲା, ଇଏ ଅର୍ଥ କାରବାର ପୁରା କେମିତି ହେଉଥିଲା, ସବୁ କଥା ସାମ୍ନାକୁ ଆସିପାରିବ ତ? ଇଏ ଆଶା କରାଯିବ?
ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଇଡିର କାର୍ଯ୍ୟାଳୟରେ। ଆମର ଦେଖୁଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ଇଡିର ଯେ ଜଏଣ୍ଟ ଡାଇରେକ୍ଟର ଥିଲେ, ସେ କହିଲେ କି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେ କୁବେର ପିଏସ୍, ତାଙ୍କୁ ଘାଣ୍ଟିବ ଇଡି, ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ଘଟଣା ଏ ମାମଲାର ତଦନ୍ତ କରିବ। ଗୋଟେ ପଟେ ଭିଜିଲାନ୍ସ, ଆଉ ଗୋଟେ ପଟେ ଇଡି, ଉଭୟ ତଦନ୍ତକାରୀ ସଂସ୍ଥା, ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଗୋଟେ ଷ୍ଟେଟ୍ ଏଜେନ୍ସି। ବର୍ତ୍ତମାନ କୁବେର ପିଏସ୍କୁ ର ବିଭିନ୍ନ ମାମଲାକୁ ନେଇ, ବିଭିନ୍ନ ମାମଲାର ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରିବେ। ଇଡିଙ୍କର ଯେ ଜଏଣ୍ଟ ଡାଇରେକ୍ଟର ଥିଲେ, କିଛି ସମୟ ପୂର୍ବରୁ କହୁଥିଲେ କି ହଁ, ସେମାନେ ଏ ମାମଲାକୁ ଟେକଅପ୍ କରିସାରିଛନ୍ତି, ମାମଲା ରେଜିଷ୍ଟର୍ଡ ହୋଇସାରିଛି ଏବଂ ଏ ମାମଲାରେ ବଡ଼ କଥା ହେଉଛି କି ମନି ଲଣ୍ଡରିଂ ପାର୍ଟକୁ ସେମାନେ ଦେଖିବେ। ଗୋଟିଏ ପଟେ ଆୟ ବହିର୍ଭୂତ ସମ୍ପତ୍ତିର ମାମଲା ଖୋଲତାଡ଼ କରୁଛି ଇଡି, ଗୋଟେ ଆୟ ବହିର୍ଭୂତ ସମ୍ପତ୍ତିର ମାମଲାର ଖୋଲତାଡ଼ କରୁଛି ଭିଜିଲାନ୍ସ, ଅନ୍ୟପଟେ ତା ସହିତ ଅନ୍ୟପଟେ କେଉଁଠୁ ଏ ଟଙ୍କା ସବୁ ଆସିଲା ସେ ଦିଗରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଅନ୍ୟପଟେ ଇଡି ମଧ୍ୟ ଏ ମାମଲାକୁ ଯେହେତୁ ଟେକଅପ୍ କଲେଣି, ସେମାନେ ମଧ୍ୟ ଘାଣ୍ଟିବେ ଏବଂ ସେମାନେ ମନି ଲଣ୍ଡରିଂ ପାର୍ଟକୁ ତଦନ୍ତ କରିବେ, ବେଆଇନ ଅର୍ଥ କାରବାର ଦିଗଟାକୁ ତଦନ୍ତ କରିବେ କି ଏ ଯେଉଁ ଅର୍ଥ ସେ ସଂଗ୍ରହ କରିଛନ୍ତି, କେଉଁ ଉପାୟରେ ସଂଗ୍ରହ କରିଛନ୍ତି, କିଏ ତାଙ୍କୁ ଦେଇଛି, କେବେ ଦେଇଛନ୍ତି, କେଉଁଠି ଏ ଦିଆନିଆ ହେଇଛି, କେତେ ଟଙ୍କା ଦିଆନିଆ ହେଇଛି, କାହାକୁ କାହାକୁ ଦିଆଯାଇଛି ଏବଂ କେଉଁମାନେ ବଡ଼ ମୁଣ୍ଡ ଏଥିରେ ଅଛନ୍ତି, ସବୁ ଲିଙ୍କ ବର୍ତ୍ତମାନ ଘାଣ୍ଟିବ ଇଡି ଘାଣ୍ଟିବ। ତେଣୁ ଖୁବ୍ ଶୀଘ୍ର ଏମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ତାକୁ ରିମାଣ୍ଡରେ ଆଣିବେ, ତାକୁ ପଚରାଉଚରା କରିବେ। ଦୁଇ ତିନିଟା ଦିଗ ମୁଖ୍ୟତଃ ହେଉଛି, ଦୁଇ ତିନିଟି ଦିଗ ମୁଖ୍ୟତଃ ହେଉଛି। ଗୋଟେ ହେଉଛି ବେଆଇନ ଅର୍ଥ କାରବାର, ଯେଉଁଟା ମନି ଲଣ୍ଡରିଂ ପାର୍ଟର ତଦନ୍ତ କରାଯିବ ଏକ। ଦ୍ୱିତୀୟ କଥା ହେଲା ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ବଞ୍ଚିତ ହୋଇଛନ୍ତି, ମାନେ ଅନିୟମିତତା ଯୋଗୁଁ ବଞ୍ଚିତ ହୋଇଛନ୍ତି, ତାର ମଧ୍ୟ ଖୋଲତାଡ଼ କରିବ ଏବଂ ଏଥିରେ ଯେଉଁମାନେ ଅଛନ୍ତି ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ତେଣୁ କେଉଁଠି ନା କେଉଁଠି ଇଏ ଧୀରେ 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 ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କୁବେର ପିଏସ୍ଙ୍କର ଯେଉଁ ଟଙ୍କା ବେଆଇନ ଉପାୟରେ ଟଙ୍କା ରଖିବାର ଯେଉଁ ପ୍ରବୃତ୍ତି ଆହୁରି ବର୍ତ୍ତମାନ ଅଡ଼ୁଆ ହେବାରେ ଲାଗିଛି ଏବଂ ସେ ନିଜେ ଆହୁରି ଫସି ଫସି ମଧ୍ୟ ଯାଉଛନ୍ତି। ଅନ୍ୟପଟେ
ଏବଂ ଆଲୋକ, ବଡ଼ କଥା ହେଉଛି ଯେହେତୁ ଅଭିଯୋଗ ଏଇଆ ବି ଆସୁଛି ଯେ କେବଳ ବିରଞ୍ଚି ସାହୁ ନୁହଁ, ଆ ପଛରେ ଆହୁରି ଅନେକ ବଡ଼ ବଡ଼ିଆଙ୍କ ହାତ ଥାଇପାରେ। ସେ ଯେତେବେଳେ ବିରଞ୍ଚିଙ୍କୁ ଅଧିକ ପଚରାଉଚରା ହେବ ବା କୌଣସି ପ୍ରକାର ସଙ୍ଗୀନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବା ଇଡି ହାତରେ ଲାଗିବ, ସେମାନେ ସେତେବେଳେ ଅନ୍ୟମାନେ ବି ଇଡି ସ୍କାନରକୁ ଆସିପାରନ୍ତି।
ନିହାତି ଭାବରେ ଆପଣ ଦେଖିବେ ଆହୁରି ଅନେକ ଲୋକ ଆସିପାରେ। ଆପଣ ଦେଖିବେ ଯେବେଠୁ ଏ ମାମଲା ହେଲାଣି, ଏବେ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନେ ଧୀରେ ଧୀରେ ଫେରାଦ ହେବାକୁ ଆସିଲେଣି। ଭିଜିଲାନ୍ସ ପାଖରେ ଏ ନେଇ ଦୁଇ ଦୁଇ ଜଣ ଆସିକି ଅଭିଯୋଗ ମଧ୍ୟ କଲେଣି। କାହିଁକି ନା ଗୋଟିଏ ପଟେ ତାଙ୍କ ସ୍ତ୍ରୀ ଯିଏ ସୁଧାଂଶୁ ବାଳା, ସିଏ ଜଣେ LI ଜଣେ ଏଜେଣ୍ଟ ଅଛନ୍ତି, ଇନ୍ସୁରାନ୍ସ ଏଜେଣ୍ଟ। ତାଙ୍କର ସେତିକି ଇନକମ୍ ନାହିଁ, କିନ୍ତୁ ତାଙ୍କ ନାଁରେ 1 କୋଟି 41 ଲକ୍ଷ ଟଙ୍କାର ଗୋଟେ ଘର ଅଛି, ଦାମୀ ଘର। କେଉଁଠୁ ଆଣିଲେ ସିଏ? ତାଙ୍କର ସଡ଼ୁ ଯିଏ ସେ ଫେରାଦ।
ଅଛନ୍ତି, ତାଙ୍କ ଘରୁ 14-13 ଲକ୍ଷ ଟଙ୍କା ବାହାରିଲା, କେଉଁଠୁ ଆଣିଲେ? ନଅ ନଅଟା ପ୍ଲଟ୍ କେଉଁଠୁ ଆଣିଲେ? 60 ଲକ୍ଷ ଟଙ୍କାର ସୁନା କେଉଁଠୁ ଆଣିଲେ କୁବେର ପିଏସ୍? ତାଙ୍କ ଘରୁ ରିକ୍ରୁଟମେଣ୍ଟ ରିଲେଟେଡ୍ ଆଡମିଟ୍ କାର୍ଡ଼ ମଧ୍ୟ ମିଳିଲା, ଯେଉଁଟା ଆହୁରି ସନ୍ଦେହ କଲା ପ୍ରକୃତରେ କିଛି ନିଯୁକ୍ତି ବାବଦରେ କିଛି କେଳେଙ୍କାରୀ ହେଉଛି କି, ଅର୍ଥ କାରବାର ହେଉଛି କି। ସେଇଥିପାଇଁ ଭିଜିଲାନ୍ସ ସେ ଦିଗରେ ତଦନ୍ତ କରିବ। ଏବଂ ଯେଉଁ କେମିତି ଏଇଟାକୁ ଏଷ୍ଟାବ୍ଲିଶ କରିବ ନା, ତାଙ୍କ ୱାଇଫ୍ ଯେହେତୁ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ଅଛନ୍ତି, ସିଏ କେଉଁ କେଉଁ ପଲିସି କରିଛନ୍ତି ଏବଂ ଭିଜିଲାନ୍ସ ବିଗତ 10 ବର୍ଷରେ ଯେଉଁମାନେ ପାଇଛନ୍ତି, ଯେଉଁ ପ୍ରାର୍ଥୀମାନେ ସିଲେକ୍ଟ ହେଇଛନ୍ତି, ସେମାନେ କ'ଣ ପଲିସି କରିଛନ୍ତି କି? ତେଣୁ ଭିଜିଲାନ୍ସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଅନ୍ୟପଟେ ଇଡି ମଧ୍ୟ ଅଧିକ ତଦନ୍ତ କରିବେ। ତେଣୁ ନିହାତି ଭାବରେ ଗୋଟିଏ ପଟେ ଆୟ ବହିର୍ଭୂତ ମାମଲା, ଅନ୍ୟପଟେ ମନି ଲଣ୍ଡରିଂର ମାମଲା, ଅନ୍ୟ ମନି ଲଣ୍ଡରିଂର ଦିଗରେ ତଦନ୍ତ, ଅନ୍ୟପଟେ ଯେଉଁ ପିଲା ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଡିପ୍ରାଇଭ୍ ହେଇଛନ୍ତି, ସେମାନଙ୍କ ରିଲେଟେଡ୍ ତଦନ୍ତ।
ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଆଲୋକ, ଯାହା ଆପଣ କହୁଛନ୍ତି, କାରଣ ଇଏ କେବଳ ସମ୍ପତ୍ତି ଠୁଳ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ନୁହେଁ, ଆ ସହିତ ନିଯୁକ୍ତି ପ୍ରକ୍ରିୟାରେ କିଭଳି ସ୍ୱଚ୍ଛତା ରହିନାହିଁ ସେ କଥା ମଧ୍ୟ ସାମ୍ନାକୁ ଆସିପାରେ ଏବଂ ତା ସହିତ ମନି ଲଣ୍ଡରିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକୁ ନେଇକି ଇଡି ମଧ୍ୟ ଖୋଳତାଡ଼ କରିବ ଏବଂ ଇଡି ସ୍କାନରକୁ ଆହୁରି ଅନେକ ବଡ଼ ବ୍ୟକ୍ତିବିଶେଷ ମଧ୍ୟ ଆସିପାରନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।